କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟରେ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମହାଘୋଟାଲା। ଅଧ୍ୟକ୍ଷା ଓ ଅଧ୍ୟାପକଙ୍କ ନିଯୁକ୍ତିରେ ଜାଲିଆତି ନେଇ ସାଧାରଣରେ ପ୍ରଶ୍ନବାଚୀ। କେବେ ହେବ କେସିପିଏମ ମହାବିଦ୍ୟାଳୟର ମହାଘୋଟାଲା ତଦନ୍ତ? କେସିପିଏମ୍ରେ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଜାଲିଆତି ନିଯୁକ୍ତି, ଜିଆଇଏ କୋର୍ଟକୁ ଭୁଲ ତଥ୍ୟ ଦେଇ ସରକାରଙ୍କ ରାଜକୋଷରୁ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିବା ଘଟଣା ଏବେ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆସନ୍ତୁ ଶୁଣିବା ଅଭିଯୋଗକାରୀ ଏବଂ ଅନୁଦାନରୁ ବଞ୍ଚିତ ହୋଇଥିବା କର୍ମଚାରୀଙ୍କ ମୁହଁରୁ କଣ କହୁଛନ୍ତି ମହାବିଦ୍ୟାଳୟ ଦୁର୍ନୀତିକୁ ନେଇ।
ମୁଁ ଶ୍ରୀ ସତ୍ୟବ୍ରତ ପାଣିଗ୍ରାହୀ, ଘର ମୋ ନଈହାଟି। ମୁଁ ହେଉଛି କେସି କଲେଜ, ପିପିଲି କଲେଜର ମୋ ଠାକାପନାର କଲେଜଟା ହେଉଛି। ଆମ ଦୀର୍ଘ ଦିନ ଧରି 1997 ମସିହା କତିରୁ ଆମକୁ କିଛି ପଚାରୁନାହାନ୍ତି, ଆମ ପରିବାରକୁ କାହାରିକି ମେମ୍ବର ନାହାନ୍ତି କି ଗୋଟେ ସମ୍ମାନ ଦିଅନ୍ତି ନାହିଁ କିମ୍ବା କୌଣସି କାରଣରୁ କିଛି ପଚାର ବିଚାର କରନ୍ତି ନାହିଁ। ଏଇ ସଂକର୍ଷଣ ମଣ୍ଡଳ ଯେ ଅଛି, ସବୁବେଳେ କରପସନ୍ ଉପରେ ଚାଲିଛି ତାଙ୍କର ସବୁ ଇଏ କାର୍ଯ୍ୟକ୍ରମ। ଆଉ
କ'ଣ କହିବେ, ବର୍ତ୍ତମାନ ଯେଉଁ ଗୋଟେ 30 କୋଟି ଟଙ୍କା ଦୁର୍ନୀତି ବାହାରୁଛି, ସେ ବିଷୟରେ କ'ଣ କହିବେ?
ସେମାନେ ତ ହରଲୁଟ କରି ଖାଉଛନ୍ତି, ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି। କାହାକୁ ମାଂସ ଦେଇ ଖାଇବେ, କାହା ପାଖରୁ ଇଏ ଖାଇବେ, ବିଭିନ୍ନ ରକମ ସମସ୍ୟା ସେମାନେ କରୁଛ ଚାଲିଛନ୍ତି। ସନ୍ତୋଷ ମାହାନା, ବିଦ୍ୟାଧର ମହା କୁଲାରୀ ଏସବୁ ଚାଲିଛନ୍ତି, ଦୁର୍ନୀତି କରି ଚାଲିଛନ୍ତି ବି, ଆଜି ସୁଦ୍ଧା ଚାଲୁଛନ୍ତି। କୌଣସି ପଦକ୍ଷେପ ତାଙ୍କ ଉପରେ ନିଆଯାଉ ନାହିଁ କି ଗଭର୍ଣ୍ଣମେଣ୍ଟ ବି ନେଉନାହିଁ।
ଶ୍ରୀ ଶଙ୍କର୍ଷଣ ପାଣିଗ୍ରାହୀ, ଯୋଗୀ କଲେଜରେ +2 ବିଭାଗର ଇଂରାଜୀ ବିଭାଗର ମୁଖ୍ୟ ଅଧ୍ୟାପକ ଅଟେ। 1994 ମସିହା ଗ୍ରାଣ୍ଟ ପଲିସିରେ ମୋର କଣ୍ଟିନ୍ୟୁଟି ମେଣ୍ଟେନ୍ କଣ୍ଟିନ୍ୟୁଟି ଥାଇ ସେତେବେଳର ପ୍ରିନ୍ସିପାଲ ଚଞ୍ଚକତା କରି ମୋତେ ଗ୍ରାଣ୍ଟ ବଞ୍ଚିତ କରିଛନ୍ତି। ସେଇଥିପାଇଁ ସେତେବେଳେ ପ୍ରିନ୍ସିପାଲ ଏ କେ ଚାନ୍ଦ, ଅନନ୍ତ କୁମାର ଚାନ୍ଦ।
ସାର୍, ସେତେବେଳର ପ୍ରିନ୍ସିପାଲଙ୍କ ନାମ କ'ଣ?
ସେ ମୋ କଥା କର୍ଣ୍ଣପାତ ନ କରି ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ସେ ଆଗକୁ ଆଗେଇଲେ। ତାପରେ ମୁଁ 2009 ମସିହାରେ ବ୍ଲକ୍ ଗ୍ରାଣ୍ଟ ପାଇଲି। ମୁଁ 1/6/94 ପୂର୍ବରୁ ଗ୍ରାଣ୍ଟ ପାଇବା ଲୋକ, କିନ୍ତୁ ମୋତେ ବଞ୍ଚିତ କରାଯାଇଛି, ଯାହାଫଳରେ ମୁଁ ନ୍ୟାୟାଳୟର ଆଶ୍ରୟ ନେଇଥିଲି।
ଏବେ କ'ଣ ଚାହାନ୍ତି?
ଏବେ ମୁଁ ଗ୍ରାଣ୍ଟ ଚାହୁଁଛି। 1/6/94 ଗ୍ରାଣ୍ଟ ମୁଁ ଏବେ ଚାହୁଁଛି।
ସୁଧର ଜେନା, ସୂଚନା ଅଧିକାର ଅଭିଯାନର ଉପଦେଷ୍ଟା, ତା ସହିତ ମଧ୍ୟ କାଳିପଦା ଗଣଚେତନା ମଞ୍ଚ ସଭାପତି ଅଛି।
ତ କ'ଣ ଘଟଣା କ'ଣ ଘଟିଲା?
ଘଟଣା ଇଏ ଅଞ୍ଚଳର ସବୁଠୁ ବଡ଼ ଇଏ ହେଇଛି ଘୋଟଳା, ଯେଉଁଟାକି ଆମର ତ ଦକ୍ଷିଣ ବାଲିଆପାଳର ଗୋଟିଏ ଏକମାତ୍ର ବଡ଼ କଲେଜ, ଯେଉଁଟାକି ବଡ଼ ଇଏ। ସେ କଲେଜରେ 1982 ମସିହାରୁ ଆଜିକି 41 ବର୍ଷ ହେଲାଣି ସେ କଲେଜରେ ଆଜି ଅଞ୍ଚଳ। ସେ କଲେଜରେ ଯେଉଁମାନେ ଅନ୍ତତଃ ଅଧ୍ୟାପକ ଥିଲେ, ସେମାନଙ୍କର ଯେଉଁ ଚାକିରି କରିବାର ଅନିୟମିତତା, ଯେଉଁମାନଙ୍କର ତାଙ୍କର ଡେଟ୍ ସବୁ ଏପଟ ସେପଟ କରିକିରି ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଆଜି ଜିଆଇର ମାନ୍ୟତା ପାଇକି ସେମାନେ ଅନ୍ତତଃ ଲକ୍ଷ ଲକ୍ଷ ଟଙ୍କା ପାଇବାର ରାସ୍ତା କରିଥିଲେ। କିନ୍ତୁ ଏଟା ପ୍ରକୃତରେ ଖୋଜ ଖବର ନେଲେ ଯେ ଏଇ ଯେଉଁ ଜିଆଇ ମାନ୍ୟତା ପାଇଛନ୍ତି ସେମାନେ, ସେମାନଙ୍କର ନିଯୁକ୍ତି ଯେଉଁ ତାରିଖ ଏବଂ ତା'ର ଉଲ୍ଟାପାଲ୍ଟା କରିକି ଆମେ ସବୁ ଆରଟିଆଇ ତଥ୍ୟ ସବୁ ଯୋଗୁଁ ଆମେ ଆଣିଛୁ। ଆରଟିଆଇରୁ ଆରଟିଆଇ ତଥ୍ୟରେ ସେମାନେ ସବୁ ଭୁଲ ତଥ୍ୟ ଦେଇକି ସେମାନେ ସବୁ ବର୍ତ୍ତମାନ ନେଇକି ପାଇଛନ୍ତି।
ତ କେତେ ଜଣ ଅଧ୍ୟାପକ ଅଧ୍ୟାପିକା?
6 ଜଣ ଅଧ୍ୟାପକ ତା ଦେହରେ ଅଛନ୍ତି। ଅନନ୍ତ କୁମାର ଚାନ୍ଦ, ଦୀପ୍ତିଭୂଷଣ କାନୁନଗୋ, ହରିପ୍ରିୟା ଦାସ, ସଚିନ୍ଦ୍ରନାଥ ଦତ୍ତ, ରମେଶ ଚନ୍ଦ୍ର ବାରିକ, ନିତାଇ ଚରଣ ଓଝା।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏଭଳି ଏକ ବଡ଼ ଘୋଟାଲା, ପ୍ରାୟ ଦକ୍ଷିଣ ବାଲିଆପାଳରେ ଏତେ ବଡ଼ ବଡ଼ ଘୋଟାଲା ଗୋଟେ କେଉଁ ଜାଗାରେ ହେଇନି। ତ ଏ ଘୋଟାଲା ଯେଉଁଭଳି ହେଇଛି, ଯେଉଁ ଦୁର୍ନୀତି କରାହେଇଛି, ସରକାର ରାଜକୋଷରୁ କୋଟି କୋଟି ଟଙ୍କା ନିଆହେଇଛି, ବୋଧେ 30ରୁ 40 କୋଟି ଟଙ୍କା ପର୍ଯ୍ୟନ୍ତ ଦୁର୍ନୀତି ହେଇଛି। ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରି ପ୍ରକୃତ ଭୁଲ କରିଥିବା ବା ଦୋଷୀ ସାବ୍ୟସ୍ତ ହେଇଥିବା ସେ ଲୋକଙ୍କୁ ଧରିବା ଉଚିତ ଏବଂ ମଧ୍ୟ ରାଜକୋଷରୁ ଯେଉଁ ନଷ୍ଟ ହେଇଥିବା କୋଟି କୋଟି ଟଙ୍କା ତାକୁ ମଧ୍ୟ ଫେରିବାର।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ାସ ଗ୍ରାମ ପଞ୍ଚାୟତର କେସିପିଏମ ମହାବିଦ୍ୟାଳୟ ଅବସ୍ଥିତ। ଉକ୍ତ ବିଦ୍ୟାଳୟର ବର୍ତ୍ତମାନର ଅଧ୍ୟକ୍ଷ ତଥା ତତ୍କାଳୀନ ସଂସ୍କୃତି ବିଭାଗ ଅଧ୍ୟାପିକା ଡକ୍ଟର ହରପ୍ରିୟା ଦାସ 16/3/1988 ମସିହାରେ କାର୍ଯ୍ୟରେ ଯୋଗଦାନ କରିଥିଲେ। କିନ୍ତୁ କଲେଜରେ ବିଭାଗ ଖୋଲିଲା 1983 ମସିହାରେ। 1983ରୁ 1988 ପର୍ଯ୍ୟନ୍ତ ସେ ବାସନ୍ତୀ ଦେବୀ ମିଶ୍ରକୁ ତାଙ୍କ ଉତ୍ତରାଧିକାରୀ ଦେଇ ପଦବୀ କ୍ରମାନ୍ୱୟ ଦେଖାଇ ଜିଆଇ ପାଇବା ପାଇଁ କାଗଜପତ୍ର ଦେଇଥିଲେ। କିନ୍ତୁ ବାସନ୍ତୀ ଦେବୀ ମିଶ୍ର 18/9/1987ରୁ 1/7/1995 ପର୍ଯ୍ୟନ୍ତ କେଉଁଝର ଜିଲ୍ଲା ମାତକବେଢ଼ା ସରକାରୀ ହାଇସ୍କୁଲରେ ଚାକିରି କରିଥିଲେ। ସେହିପରି ଇତିହାସ ବିଭାଗ ଅଧ୍ୟାପକ ଅନନ୍ତ କୁମାର ଚାନ୍ଦ, ଯିଏକି ଉକ୍ତ ସମୟରେ ଅଧ୍ୟକ୍ଷ ଥିଲେ, ସେ 1/9/1984 ମସିହାରେ ନିଯୁକ୍ତି ପାଇଥିଲେ ବୋଲି 15/6/1991ରେ ସନ୍ତୁଳିତ କର୍ମଚାରୀ ପଦବୀ ଧାରା ଓଜିସି ନମ୍ବର 13661/ 97ରେ ଦର୍ଶାଇଛନ୍ତି। କିନ୍ତୁ ସେ 1983ରୁ 1984 ପର୍ଯ୍ୟନ୍ତ ବାଲେଶ୍ୱର ବିଇଡି କଲେଜ ରେଗୁଲାର ଛାତ୍ର ଭାବେ ପାଠ ପଢୁଥିଲେ। ବିଇଡି କଲେଜ ଚିଠି ନମ୍ବର 141 12/2/2020ରେ ଦର୍ଶାଇଛନ୍ତି। ଅର୍ଥନୀତି ବିଭାଗ ଅଧ୍ୟାପକ ଦୀପ୍ତିଭୂଷଣ କାନୁନଗୋ 16/3/1988ରେ ନିଯୁକ୍ତି ପାଇଥିଲେ, କିନ୍ତୁ 1983 ମସିହାରେ ବିଭାଗ ଖୋଲିଥିଲା। 1983ରୁ 1988 ପର୍ଯ୍ୟନ୍ତ ସ୍ନେହଲତା ମିଶ୍ର ନାମକୁ ଦର୍ଶାଇ ଉତ୍ତରାଧିକାରୀ ଦେଖାଇ ଜିଆଇଏ ପାଇବା ପାଇଁ ଜାଲିଆତି କରିଛନ୍ତି। ସ୍ନେହଲତା ମିଶ୍ର 6/5/1983ରୁ 12/10/2001 ପର୍ଯ୍ୟନ୍ତ କଟକ ମାରୱାଡ଼ି ହାଇସ୍କୁଲରେ ଚାକିରି କରିଥିବା ନେଇ ସୂଚନା ଆଇନରେ ଚିଠି ନମ୍ବର 195 11/11/2010ରେ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ପ୍ରକାଶ ଥାଉକି, ଶ୍ରୀ କାନୁନଗୋ ଅନୁଦାନ ପ୍ରାପ୍ତ ପାଇ କିଛି ବର୍ଷ ଚାକିରି କରି ରାସଲପୁର କଲେଜ ବଦଳି ହୋଇଥିଲେ। ପୁନର୍ବାର ସିଦ୍ଧେଶ୍ୱର କଲେଜ ଆମଦାରେ କାର୍ଯ୍ୟରତ ଅଛନ୍ତି। ବାଣିଜ୍ୟ ବିଭାଗ ଅଧ୍ୟାପକ ରମେଶ ଚନ୍ଦ୍ର ବାରିକ 1/12/1990ରେ ନିଯୁକ୍ତି ପାଇଥିଲେ ବୋଲି ଓଜିସି କେସ୍ ନମ୍ବର 13661/97ରେ ସେ ସମୟ ଅଧ୍ୟକ୍ଷ ଲିଷ୍ଟ ଅଫ୍ ଟେଷ୍ଟିଂ ଷ୍ଟାଫରେ 15/6/1991 ବୋଲି ଦର୍ଶାଇଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଶ୍ରୀ ବାରିକ ଜିଆଇଏ ପାଇବା ପାଇଁ ତାଙ୍କ ନିଯୁକ୍ତି ତାରିଖକୁ ଜାଲିଆତି କରି 1/5/98 ଦର୍ଶାଇଛନ୍ତି, ଯାହାକି ବେଆଇନ ଅଟେ। ଏଜୁକେସନ ଅଧ୍ୟାପକ ସଚିନ୍ଦ୍ରନାଥ ଦତ୍ତ, ସେ 1/11/1990ରେ ଓଜିସି କେସ୍ ନମ୍ବର 13661/97ରେ ସେ ସମୟ ଅଧ୍ୟକ୍ଷ ଲିଷ୍ଟ ଅଫ୍ ଟେଷ୍ଟିଂ ଷ୍ଟାଫରେ ଶ୍ରୀ ଦତ୍ତଙ୍କୁ 15/6/91 ଦର୍ଶାଇଛନ୍ତି। କିନ୍ତୁ ଜିଆଇଏରେ ନିଯୁକ୍ତି ତାରିଖ 26/10/1993 ଦର୍ଶାଇବା ସହିତ ଉତ୍ତରାଧିକାରୀ ହେମନ୍ତ କୁମାର ଖଣ୍ଡିଆଙ୍କୁ ଦେଖାଇ ଜିଆଇଏ ହତେଇଛନ୍ତି। ଏଜୁକେସନ ଅଧ୍ୟାପକ ଏନ୍ସି ଓଝା 27/10/1993ରୁ 31/1/2004 ପର୍ଯ୍ୟନ୍ତ ଏଜୁକେସନ ବିଭାଗରେ ଚାକିରି କରିଥିଲେ ବୋଲି ଏନ୍ସିଇଆରଟି ନ୍ୟୁ ଦିଲ୍ଲୀ ସୂଚନା ଆଇନ ଦେଇଛନ୍ତି। କିନ୍ତୁ କଲେଜ କର୍ତ୍ତୃପକ୍ଷ 27/10/1993 ଠାରୁ 31/12/2004 ପର୍ଯ୍ୟନ୍ତ ଥିଲେ। ତତ୍ସହିତ ସେ 2004 ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ବ୍ଲକ ଗ୍ରାଣ୍ଟ ନେଉଥିବା ନେଇ 2005ରେ ଷ୍ଟାଫ ପେଟେଣ୍ଟ ସିରିଏଲ ନମ୍ବର 38ରେ ତାଙ୍କ ନାମ ଦର୍ଶାଯାଇଛି। ସୁଶାନ୍ତ ଗିରି ବୋଲି କେହି ଅଧ୍ୟାପକ 2002ରେ କଲେଜରେ ନଥିଲେ। ପ୍ରଥମ ପୋଷ୍ଟ ଏସ୍ଏନ୍ ଦତ୍ତ, ଦ୍ୱିତୀୟ ପୋଷ୍ଟ ଏନ୍ସି ଓଝା 2004ରେ ଗଲେ। ତା ପୂର୍ବରୁ ସୁଶାନ୍ତ ଗିରିକୁ ଅନୁଦାନ ପ୍ରାପ୍ତ ଦେବା ପାଇଁ ଏନ୍ସି ଓଝାଙ୍କୁ ଉତ୍ତରାଧିକାରୀ ଭାବେ 2002 ଦେଖାଇଛନ୍ତି। କିନ୍ତୁ ସୂଚନା ଅଧିକାର ତଥ୍ୟ ଚିଠି ନମ୍ବର 8/11/2012 ଉତ୍ତର ଦେଇଛନ୍ତି। ସୁଶାନ୍ତଙ୍କ ନିଯୁକ୍ତି 29/12/2002 ହେଲା, ତାହେଲେ ଏନ୍ସି ଓଝା କେଉଁ ପଦବୀରେ ଥିଲେ ଏବଂ କେଉଁ ମସିହାରେ ଅବସର ଗ୍ରହଣ କଲେ? ଯଦି ଜାନୁଆରୀ 2004ରୁ 2005 ପର୍ଯ୍ୟନ୍ତ କେଉଁ ପଦବୀରେ ଥିଲେ, ତାହା ପ୍ରଶ୍ନବାଚୀ। 2002ରୁ 2008 ପର୍ଯ୍ୟନ୍ତ ସୁଶାନ୍ତ ଗିରି ବୋଲି କଲେଜରେ କେହି ଅଧ୍ୟାପକ ନଥିଲେ। 2009 ମସିହାରେ ଅଧ୍ୟକ୍ଷ ଏ କେ ଚାନ୍ଦ କଲେଜ ଆକାଉଣ୍ଟରୁ ଚେକ୍ ନମ୍ବର 17,63,085ରେ 1,10,390 ଟଙ୍କା ଏନ୍ସି ଓଝାଙ୍କ ଆକାଉଣ୍ଟକୁ ପେମେଣ୍ଟ କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଶ୍ରୀ ଓଝା ଜାନୁଆରୀ 2004ରେ ଗଲେ ନା 2005ରେ ଗଲେ ନା 2002ରେ ଅବସର ନେଲେ? ଷ୍ଟାଫିଂ ପେଟର୍ନରେ ନାଁ ରହିଲା 2005, କିନ୍ତୁ 8/8/2009ରେ ଅଧ୍ୟକ୍ଷଙ୍କ ଆକାଉଣ୍ଟ ଟଙ୍କା ଗଲା କୁଆଡ଼େ? କେମିତି ଗଲା ଆକାଉଣ୍ଟକୁ ଟଙ୍କା? 29/12/2002 ସୁଶାନ୍ତ ଗିରିଙ୍କ ନିଯୁକ୍ତି ତାରିଖ ଦିନରେ ଇସ୍ତଫା ଦେଲେ ନା ଏନ୍ସିଆରଟି ପଠେଇଥିବା ଆରଟିଆଇ ରିପୋର୍ଟ 27/10/1993ରୁ 31/1/2004, ଏହା ସମସ୍ତଙ୍କୁ ଚକିତ କରିଛି। ଫଳରେ ବହୁ ପୁରାତନ ଶିକ୍ଷାନୁଷ୍ଠାନ କେପିଏମ୍ର ମର୍ଯ୍ୟାଦାକୁ କୁଠାରଘାତ କରିଛି। ତେଣୁ ସରକାର ରାଜକୋଷରୁ 6 ଜଣ ଅଧ୍ୟାପକ ଓ ଅଧ୍ୟାପିକା ଜାଲିଆତି କରି କୋଟି କୋଟି ଟଙ୍କାର ମହା ଘୋଟାଲା କରିଥିବା ବେଳେ ଉକ୍ତ କଲେଜ ଆଉ କିଛି କର୍ମଚାରୀ ଚଞ୍ଚକତା କରିପାରିନଥିବାରୁ ବ୍ଲକ ଗ୍ରାଣ୍ଟ ପାଉଛି। ଏନେଇ କଣ କହୁଛନ୍ତି ଅଧ୍ୟକ୍ଷା ହରପ୍ରିୟା ଦାସ, ଶୁଣନ୍ତୁ।
ଏ ନେଇକି ମୁଁ ଆପଣଙ୍କୁ ମଧ୍ୟ ଫୋନରେ କହିଥିଲି, ଆଜି ମଧ୍ୟ ସେଇ କଥା କହୁଛି। 16/3/88ରେ ମୋର ଜଏନିଂ, ମୋତେ ଗଭର୍ଣ୍ଣିଂ ବଡ଼ି ଦେଇଥିଲା ନିଯୁକ୍ତି, ସେ ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ଅଛି।
ତା ପୂର୍ବରୁ କିଏ ରହିଥିଲେ, କିଏ କ'ଣ କରିଥିଲେ, ସେ ବିଷୟରେ ମୁଁ ଅଜ୍ଞାତ। ସେଟା ଗଭର୍ଣ୍ଣିଂ ବଡି ସେଟା କହିବେ। ଗଭର୍ଣ୍ଣିଂ ବଡି ରିଜଲ୍ୟୁସନ୍ କରି, ଏଫିଡେଭିଟ୍ କରି, ସରକାରରେ ଡିପୋଜିଟ୍ କରିବା ପରେ ଆମେ ଦରମା ପାଇଥିଲୁ। ପୁଣି ଏଥିରେ ଜାଲିଆତି କ'ଣ କ'ଣ, ସେ କଥା ମୁଁ ଜାଣିନି। ମୁଁ 16/3/88 ପରର କଥା କହିବି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି। ଯେତେବେଳେ 1997 ମସିହାରେ ଆପଣ ଜିଆଇରେ ଦାଖଲ କରାଗଲା, ତତ୍କାଳୀନ ପ୍ରିନ୍ସିପାଲ ସେତେବେଳେ ସାର୍ଟିଫାଏ ଆପଣଙ୍କୁ କରିଥିବେ, ଆପଣମାନେ ମଧ୍ୟ ଏଫିଡେଭିଟ୍ ଦେଇଥିବେ। ସେତେବେଳେ ଆପଣ କେମିତି ଜାଣିପାରିଲେ ନାହିଁ, ଯଦି ଆପଣ 1988 ମସିହାରେ ରହିଛନ୍ତି, ବ୍ଲକ୍ ଗ୍ରାଣ୍ଟ ଜାଗାରେ ଜିଆଇ ପାଇବା ପାଇଁ ଯୋଗ୍ୟ ବୋଲି ବିବେଚିତ କଲେ? ଆପଣଙ୍କ ସମୟରେ ଆଉ କିଛି ବି ଷ୍ଟାଫ୍ ଥିଲେ, ସେମାନେ ମଧ୍ୟ ପାଇବା କଥା।
ଏହାର ଆନ୍ସରରେ ମୁଁ କହିବି, ସେତେବେଳେ ବ୍ଲକ୍ ଗ୍ରାଣ୍ଟର ପ୍ରଶ୍ନ ନଥିଲା। ତାପରେ ରିଜଲ୍ୟୁସନ୍ କରିକି ମୁଁ କାହିଁକି ଦେବି? ସେତେବେଳର ଗଭର୍ଣ୍ଣିଂ ବଡି ଯିଏ ପ୍ରେସିଡେଣ୍ଟ ଥିଲେ, ସେକ୍ରେଟାରୀ ଥିଲେ, ସେମାନେ ରିଜଲ୍ୟୁସନ୍ କରିକି ଏଫିଡେଭିଟ୍ କରିକି ଦେଇଛନ୍ତି। ଏ ବିଷୟରେ ମୋର କୌଣସି କଥା ନାହିଁ। ମୁଁ 16/3/88ରୁ ଜଏନ୍ କରିଛି, ତାପର କଥା କହିବି, ଆଉ ଅଧିକ କଥା କିଛି କହିପାରିବିନି।
ମ୍ୟାଡ଼ାମ୍, ଗଭର୍ଣ୍ଣିଂ ବୋର୍ଡ଼ର କାମ ହେଲା ରିଜଲ୍ୟୁସନ୍ କରିବା।
ସେ ବିଷୟରେ ଆଜ୍ଞା ମୁଁ କିଛି କହିପାରିବିନି।
ତାକୁ ଏକ୍ଜିକ୍ୟୁଟ୍ କରିବାର କାମ ହେଲା
ସେଟା ମୁଁ ସେ ବିଷୟରେ କିଛି କହିପାରିବି ନାହିଁ, କହିବି ନାହିଁ। ତତ୍କାଳୀନ ପରିସ୍ଥିତିରେ କ'ଣ ହେଇଥିଲା, କ'ଣ ନାହିଁ, ସେଥିରେ ମୋର କୌଣସି ହସ୍ତକ୍ଷେପ ନାହିଁ। ସେ ବିଷୟରେ ମୁଁ କିଛି କହିବିନି।
ଯଦି ସେ ତଦନ୍ତ କରାଯାଏ, ସେଥିରେ ଆପଣ ସହଯୋଗ
କରନ୍ତୁ, ଆପଣ ତଦନ୍ତ କ'ଣ କରିବେ କରନ୍ତୁ, ଯାହା କରିବେ। ମୁଁ ଏ ବିଷୟରେ ଆଉ କୌଣସି କଥା
ଆମେ ତଦନ୍ତ ନୁହେଁ, ସରକାର।
ହଁ, ସେ ସରକାର ତଦନ୍ତ କରନ୍ତୁ, କିଛି ଅସୁବିଧା
ସେତେବେଳର ଯୋଉ ପ୍ରେସିଡେଣ୍ଟ
ମୋତେ ଆଉ କୌଣସି କଥା ପଚାରନ୍ତୁ ନାହିଁ। ସେତେବେଳର ପ୍ରେସିଡେଣ୍ଟ, ସେତେବେଳର ସେକ୍ରେଟାରୀ, ତାଙ୍କୁ ତାଙ୍କ ନାମ ହେଲା ଆମର ଭଗବାନ ଚନ୍ଦ୍ର ବିଶ୍ୱାଳ ଥିଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିଲେ ଭଗବାନ ଚନ୍ଦ୍ର ଦତ୍ତ।
ତାଙ୍କ ମାନେ ତାଙ୍କ ନାଁଟା ଆମେ
ତେଣୁ ସେମାନଙ୍କୁ ଆପଣ କଣ୍ଟାକ୍ଟ କରିପାରନ୍ତି। ସେମାନେ ସେତେବେଳେ ତତ୍କାଳୀନ ପରିଚାଳନା ସମିତି କ'ଣ କରିଥିଲେ, କ'ଣ ନାହିଁ, ସେ ବିଷୟରେ ମୁଁ ଅଜ୍ଞାତ, ଜାଣିନି।
ଉକ୍ତ ଘୋଟାଲାର ପର୍ଦ୍ଦାଫାଶ ପାଇଁ ତୁରନ୍ତ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଆଇନ ଅନୁଯାୟୀ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବାଲିଆପାଳରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।